Hi students, myself Arati Panda. Welcome back to online high school classes. Plus two first year ର first unit ଯୋଉଟା କି physical world ଆଉ measurement, ସେଥିରେ କ'ଣ ପଢ଼ିଥିଲେ? ଡିଫରେଣ୍ଟ ଫିଜିକାଲ ୱାର୍ଲଡ ତ ପଢ଼ିଥିଲେ, ତାପରେ ମେଜରମେଣ୍ଟ ପାଇଁ କ'ଣ କ'ଣ ଦରକାର ୟୁନିଟ୍ସ ପଢ଼ିଥିଲେ, ଡିଫରେଣ୍ଟ ଫର୍ମୁଲା ମୁଁ ତୁମକୁ କହିଥିଲି, fundamental units, derived units, formulas ମୁଁ କହିଥିଲି। ସେ ଫର୍ମୁଲା ପରେ ତାପରେ ମୁଁ କ'ଣ କହିଥିଲି? ଏରର କହିଥିଲି। ଏରରକୁ ନେଇକି ଆମେ କିଛି ପ୍ରୋବ୍ଲେମ୍ ବି କରିଥିଲେ। ତ ଆଜି ଆମେ ଗୋଟେ ନୂଆ ଟପିକ୍ ପଢ଼ିବା ଯେଉଁଟାକି ଡାଇମେନସନ୍। କ'ଣ ପଢ଼ିବା? ଡାଇମେନସନ୍। ଓକେ, ଡାଇମେନସନ୍। ଆଚ୍ଛା, ଡାଇମେନସନ୍ କ'ଣ? ୟୁନିଟ୍ ତ ହେଲା, ୟୁନିଟ୍ ତ ନିହାତି ନେସେସରି, ୟୁନିଟ୍ ଜାଣିପାରିଲେ। ଡାଇମେନସନ୍ କ'ଣ ଆମକୁ ନିହାତି ନେସେସରି? ହଁ, ଡାଇମେନସନ୍ ବି ନିହାତି ନେସେସରି। କ'ଣ ପାଇଁ ଡାଇମେନସନ୍ ଆମକୁ ନେସେସରି? ସପୋଜ୍ ମୁଁ କହିଲି ଏଇ ରୁମ୍ର ଭଲ୍ୟୁମ୍ କେତେ, ମୁଁ ସପୋଜ୍ କହିଲି ଗୋଟେ ରୁମ୍ର ଭଲ୍ୟୁମ୍ କେତେ, that means length କେତେ, ବ୍ରେଡ୍ଥ କେତେ, ହାଇଟ୍ କେତେ। ଲେନ୍ଥ କେତେ, ବ୍ରେଡ୍ଥ କେତେ ଆଉ ହାଇଟ୍ କେତେ। ମାନେ ଲେନ୍ଥ, ବ୍ରେଡ୍ଥ, ହାଇଟ୍ ତ ଆମେ ମିଟରରେ ଏକ୍ସପ୍ରେସ୍ କରିବା ଜାଣିଛେ, କିନ୍ତୁ ତାର ଡାଇମେନସନ୍ ମାନେ କେତେ ଲେନ୍ଥ ଅଛି, କେତେ ବ୍ରେଡ୍ଥ ଅଛି, କେତେ ହାଇଟ୍ ଅଛି, ସେଇଟାକୁ ଏକ୍ସପ୍ଲେନ୍ କରିବା ପାଇଁ ଆମର ଡାଇମେନସନ୍ ନିହାତି ନେସେସରି। ସେମିତି ସପୋଜ୍ ମୁଁ ଗୋଟେ ଅବଜେକ୍ଟ ଅଛି, ତାର ୱେଟ୍ ମେଜର୍ କରୁଛି। ୱେଟ୍ ଯେତେବେଳେ ମେଜର୍ କରୁଛି ମାନେ W is equal to mg, ମାନେ ତାର ମାସ୍ କେତେ, କେତେ ମାସ୍ ମାନେ କେତେ ତାର ଲେନ୍ଥ ହେବା ଯୋଗୁଁ ତାର ମାସ୍ଟା ସେତିକି ଆସିଲା, କେତେ ହାଇଟ୍ ତାର ଅଛି ସେଥିପାଇଁ ତାର ମାସ୍ଟା କେତେ, ସେ ବିଷୟରେ ଆମେ ଜାଣିପାରିବା। ମାନେ ତାର କେତେ ଟାଇମ୍ରେ କେତେ, କେତେ ଲେନ୍ଥରେ କେତେ, ବା କେତେ, ସପୋଜ୍ ଆମେ ଇଲେକ୍ଟ୍ରିକାଲ ଜିନିଷ ମାନେ for example resistance, electric current, magnetic field, ଏସବୁ ଗୁଡ଼ାକ ବିଷୟରେ ଯେତେବେଳେ ପଢ଼ିବା, ସେଇ କ୍ୱାଣ୍ଟିଟିକୁ ନେଇକି କେମିତି ତୁମର ଫିଜିକାଲ କ୍ୱାଣ୍ଟିଟି, କେଉଁ ଫିଜିକାଲ କ୍ୱାଣ୍ଟିଟିକୁ ନେଇକି କେମିତି ତୁମର ମେଜର୍ କରାହେବ, ସେଥିପାଇଁ ଡାଇମେନସନ୍ ନିହାତି ନେସେସରି। ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍ ଏଇଠି ଆମର ଡାଇମେନସନ୍ରେ ମୁଁ ମନେକର ନେଲି ଭେଲୋସିଟି ନେଲି। କ'ଣ ନେଲି? Velocity. Velocity is equal to displacement by time. Velocity is equal to displacement by time ଆମେ ଜାଣିଛେ। ତ displacement by time means length by time. ତ ଏଇଟା କ'ଣ ହେବ? M0 L1 T minus 1। ୟାକୁ ମୁଁ କ'ଣ ଲେଖିବି? ତାର ମାସ୍ କିଛି ଅଛି କି ନାଇଁ। ତମର ଯେହେତୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଉଛି ମାସ୍, ଲେନ୍ଥ, ଟାଇମ୍, ଯେକୌଣସି ଫିଜିକାଲ କ୍ୱାଣ୍ଟିଟିକୁ ଯଦି ତୁମେ ଡାଇମେନସନାଲି ରିପ୍ରେଜେଣ୍ଟ କରୁଛ, ତୁମକୁ ମାସ୍, ଲେନ୍ଥ, ଟାଇମ୍ରେ ହିଁ ରିପ୍ରେଜେଣ୍ଟ କରିବା ପାଇଁ ପଡ଼ିବ। ଯଦି ମାସ୍ କିଛି ନାହିଁ ସେଟା ଜିରୋ, ଯଦି ଲେନ୍ଥ କିଛି ନାହିଁ ତାକୁ ଜିରୋ ପକାଇବ, ଯଦି ଟାଇମ୍ କିଛି ନାହିଁ ତାକୁ ଜିରୋ ପକାଇବ, କିନ୍ତୁ ମେନସନ୍ କରିବାକୁ ପଡ଼ିବ ଆମର ମାସ୍, ଲେନ୍ଥ, ଟାଇମ୍ରେ ଅଲୱେଜ୍। କାହିଁକି? ମାସ୍, ଲେନ୍ଥ, ଟାଇମ୍ ହେଉଛି ଆମର fundamental unit or fundamental quantity. ତ ଏଇଠି ଆମର velocity is equal to displacement by time, ମାନେ ଲେନ୍ଥ ବାଇ ଟାଇମ୍। ତ ଏଇଠି ଆମର ମାସ୍ କିଛି ଅଛି କି ନାହିଁ, କିନ୍ତୁ ମୋତେ ଏକ୍ସପ୍ରେସ୍ କରିବାକୁ ପଡ଼ିବ ମାସ୍, ଲେନ୍ଥ, ଟାଇମ୍ରେ। ତ ମୁଁ ତାକୁ ଏକ୍ସପ୍ରେସ୍ କଲି M0 L1 T minus 1। ୟାକୁ କ'ଣ କୁହାହେବ? Dimensional formula. Question ସବୁବେଳେ ପଢ଼ିବାକୁ ପଡ଼ିବ। ଏଇଠି ଦୁଇଟା କନଫ୍ୟୁଜିଂ କୋଶ୍ଚିନ୍ ଆସେ। କେତେଟା ଜାଗାରେ ପଚାରିଥିବ what is the dimensional formula of velocity, ଭେଲୋସିଟିର dimensional formula କ'ଣ, ମାନେ ଏଇଟା ହେବ M0 L1 T minus 1, ତାକୁ ଆମେ ସ୍କୋୟାର ବ୍ରାକେଟ୍ ଭିତରେ ରଖିବା। ଏଇଟା ହେଲା ଡାଇମେନସନାଲ ଫର୍ମୁଲା। ଯଦି ସେ ପଚାରିବ what is the dimensions of velocity, what is the dimensions of velocity, ମାନେ ଏଇଗୁଡ଼ାକ ହେଉଛି ଡାଇମେନସନ୍ 0 1 minus 1। ତ dimensions of velocity is 0 1 minus 1 of mass, length, time respectively, of mass, length, time respectively. ବୁଝିହେଲା? ଡାଇମେନସନାଲ ଫର୍ମୁଲା କ'ଣ, ଡାଇମେନସନ୍ସ କ'ଣ, ଏଇ ଦୁଇଟା ହିଁ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଏ ଡାଇମେନସନ୍ ଯେଉଁଟା ଆମେ ଜାଣିଛେ, ଏ ଡାଇମେନସନ୍କୁ ୟୁଜ୍ କରିକି ଆମେ ତିନିଟା ଆପ୍ଲିକେସନ୍ ବି ୟାର ଅଛି।
କ'ଣ କ'ଣ ତିନିଟା ଆପ୍ଲିକେସନ୍ ଅଛି? ଫାର୍ଷ୍ଟ ତମେ ଜାଣିଥିବ, ଆଗକୁ ଆମେ ପଢ଼ିବା, କାଇନାମେଟିକ୍ସ ଯେତେବେଳେ ପଢ଼ିବା ବା ଇକ୍ୱେସନ୍ ଅଫ୍ ମୋସନ୍ସ ଯେତେବେଳେ ପଢ଼ିବା, ସେତେବେଳେ ମୁଁ କହିବି। କିଛି ଇକ୍ୱେସନ୍ ଅଛି। ସପୋଜ୍ ଆମେ ଜାଣିଛେ v is equal to u plus at। 10thରେ ବି ପଢ଼ିଥିବ ଏଇ ଇକ୍ୱେସନ୍ଟା, v is equal to u plus at। ଆଚ୍ଛା, ଡାଇମେନସନ୍ ଦ୍ୱାରା କ'ଣ ଗୋଟେ ବେନିଫିଟ୍ ହେବ? ତମେ ଯେଉଁ ଏଇ ଇକ୍ୱେସନ୍ଟା ଯେଉଁଟା ଅଛି, v is equal to u plus at, ଏଇଟା ଠିକ୍ ଇକ୍ୱେସନ୍ ନା ଭୁଲ ଇକ୍ୱେସନ୍? ନା ବହିରେ ଲେଖା ହେଇଛି ବୋଲି ଅଲୱେଜ୍ ଠିକ୍? ନାଇଁ। ଏଇଟା ଠିକ୍ କି ଭୁଲ ଆମେ ଡାଇମେନସନ୍କୁ ୟୁଜ୍ କରିକି ଜାଣିପାରିବା ଯେ ଏଇ ଇକ୍ୱେସନ୍ରେ ଯେଉଁ ତିନିଟା ଟର୍ମ ଅଛି, ଏଇ ଇକ୍ୱେସନ୍ରେ କେତେଟା ଟର୍ମ ଅଛି? ଯେଉଁ ତିନିଟା ଟର୍ମ ଅଛି, ତିନିଟା ଯାକ ଟର୍ମର ଡାଇମେନସନ୍ ଯଦି ଇଣ୍ଡିଭିଜୁଆଲି ସେମ୍ ହେଉଛି, ମାନେ ଭିର ଡାଇମେନସନ୍ ଯେତିକି, ୟୁର ଡାଇମେନସନ୍ ଯେତିକି, ଏଟିର ଡାଇମେନସନ୍ ଯେତିକି, ତିନିଟା ଯାକର ଯଦି ଡାଇମେନସନ୍ ଇଣ୍ଡିଭିଜୁଆଲି ସେମ୍ ହେଉଛି, ତାହେଲେ ଏଇ ଫିଜିକାଲ ଇକ୍ୱେସନ୍ଟା ନିଶ୍ଚୟ ଠିକ୍ ଥିବ। ହେଲା, ଆମର ଡାଇମେନସନ୍ର ଫାର୍ଷ୍ଟ ଆପ୍ଲିକେସନ୍ ହେଉଛି, ଗୋଟେ ଫିଜିକାଲ ଇକ୍ୱେସନ୍ ଯଦି ରହୁଛି, ସେଇଟା ଠିକ୍ କି ଭୁଲ ଜାଣିବା ପାଇଁ ଆମେ ଫାର୍ଷ୍ଟ କ'ଣ କରିବା? ତାର ଡାଇମେନସନ୍ ଚେକ୍ କରିବା। ଯଦି ଡାଇମେନସନ୍ ଗୁଡ଼ାକ ସେମ୍ ରହୁଛି, ତାହେଲେ ସେ ଇକ୍ୱେସନ୍ ନିହାତି କରେକ୍ଟ ଥିବ। ସପୋଜ୍ ସେକେଣ୍ଡ ଆପ୍ଲିକେସନ୍ ହେଉଛି ୟାର, ଆମର ଏମିତି ଗୋଟେ ଇକ୍ୱେସନ୍ ଅଛି। ମନେକର ଏଇଠି ମୁଁ କ'ଣ କଲି, v is equal to dash plus at ଲେଖିଦେଲି। ତୁମକୁ ଇକ୍ୱେସନ୍ଟା ବି ବୁଝୁନି। ସପୋଜ୍ ଏଇ ଇକ୍ୱେସନ୍ଟା ବି ବୁଝୁନି, ଯାହାକୁ ବୁଝିବ ସିଏ ସିନା v is equal to u plus at ଲେଖିବ। ସପୋଜ୍ ଯାହାକୁ ବୁଝୁନି ହେଲେ, କିନ୍ତୁ ସିଏ କହିଛି ଏଇ ଇକ୍ୱେସନ୍ ଗୋଟେ କରେକ୍ଟ ଇକ୍ୱେସନ୍। ଯଦି ଏଇଟା ଗୋଟେ କରେକ୍ଟ ଇକ୍ୱେସନ୍ ହେଇଥିବ, ତାହେଲେ ଏଇ ଡେସ୍ରେ ଯେଉଁ କ୍ୱାଣ୍ଟିଟି ରହିବ ତାକୁ ଆଇଡେଣ୍ଟିଫାଇ କର। ତ ଆମେ କ'ଣ କରିବା? ଗୋଟେର ଫାର୍ଷ୍ଟ ଡାଇମେନସନ୍ ବାହାର କରିଦେବା। ଆର ଡାଇମେନସନ୍ ମନେକର LT minus 1 ହେଲା। ତ ଯଦି ଏଇଟା LT minus 1 ହେଲା, ଏଇଟା ବି LT minus 1 ହେଲା। ଏଇଠି ଗୋଟେ କ୍ୱାଣ୍ଟିଟି ଅଛି। ଯଦି ଯେହେତୁ ଏ ଇକ୍ୱେସନ୍ଟା କରେକ୍ଟ, ଏଇଠି ଯେଉଁ କ୍ୱାଣ୍ଟିଟି ଥିବ ତାର ଡାଇମେନସନ୍ ବି LT minus 1 ହିଁ ହେବ, ମାନେ ନିହାତି ସେଇଟା ଗୋଟେ ଭେଲୋସିଟି ହେଇଥିବ। ତ ତାକୁ ଆମେ ୟୁ ଲେଖିଦେଇପାରିବା। ମାନେ ସେକେଣ୍ଡ ଆପ୍ଲିକେସନ୍ ହେଉଛି, if a correct physical equation is there, but if the constant is disappeared, if we don't know the constant, then we can easily find out the physical quantity. ଆମେ easily ସେଇ physical quantity କୁ find out କରିପାରିବା according to dimensional formula. Dimensional first application ହେଉଛି ଗୋଟେ physical equation correct କି ନାହିଁ ଆମେ ଆଇଡେଣ୍ଟିଫାଇ କରିପାରିବା। ସେକେଣ୍ଡ ଆପ୍ଲିକେସନ୍ ହେଉଛି ଏଇ ଡାଇମେନସନ୍କୁ ୟୁଜ୍ କରିକି ଆମେ ଯେଉଁ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ଜାଣିନେ ବା ଇକ୍ୱେସନ୍ଟା କରେକ୍ଟ ଦେଇଛି, ଡାଇମେନସନ୍କୁ ୟୁଜ୍ କରିକି ସେଇ ଫିଜିକାଲ କ୍ୱାଣ୍ଟିଟିଟା କ'ଣ ଆମେ ଆଇଡେଣ୍ଟିଫାଇ କରିପାରିବା। ତାପରେ ନେକ୍ସଟ ଥାର୍ଡ଼ ଆପ୍ଲିକେସନ୍ ହେଉଛି, ସପୋଜ୍ ମୋର ତିନିଟା ଫିଜିକାଲ କ୍ୱାଣ୍ଟିଟି ଦେଇଛି, ସପୋଜ୍ ମୋର ତିନିଟା ଫିଜିକାଲ କ୍ୱାଣ୍ଟିଟି ଦେଇଛି ବା ଚାରିଟା ଫିଜିକାଲ କ୍ୱାଣ୍ଟିଟି ବା ପାଞ୍ଚଟା ଫିଜିକାଲ କ୍ୱାଣ୍ଟିଟି, ଯେତେଟା ହେଲେ ବି ଫିଜିକାଲ କ୍ୱାଣ୍ଟିଟି ଦେଇଛି, କିନ୍ତୁ ସେଇ ଫିଜିକାଲ କ୍ୱାଣ୍ଟିଟି ଗୁଡ଼ାକରେ ଭିତରେ ମୁଁ ରିଲେସନ୍ ବାହାର କରିପାରୁନି। ତ ମୁଁ କ'ଣ କରିବି? ଡାଇମେନସନାଲ ଫର୍ମୁଲାକୁ ୟୁଜ୍ କରିକି ସେଗୁଡ଼ାକ ଭିତରେ ଇଣ୍ଟର ରିଲେସନ୍ କ'ଣ ଅଛି ମୁଁ ଇଜିଲି ଫାଇଣ୍ଡ ଆଉଟ୍ କରିପାରିବି ବା ଗୋଟେ ଫର୍ମୁଲାକୁ ଏକ୍ସଟ୍ରାକ୍ଟ କରିପାରିବି। ମୁଁ ଡାଇମେନସନାଲ ଫର୍ମୁଲାକୁ ୟୁଜ୍ କରିକି ଗୋଟେ ଫିଜିକାଲ ଇକ୍ୱେସନ୍ କ'ଣ କରିପାରିବି? ଏକ୍ସଟ୍ରାକ୍ଟ କରିପାରିବି। ମାନେ ଇକ୍ୱେସନ୍ ଦେଲେ ଡାଇମେନସନାଲ ଫର୍ମୁଲା ତୁମେ ବାହାର କରିପାରିବ, ଡାଇମେନସନାଲ ଫର୍ମୁଲା ଦେଲେ ଇକ୍ୱେସନ୍ ବାହାର କରିପାରିବ। ଏଇଟା ହେଉଛି ଡାଇମେନସନ୍ର ଆପ୍ଲିକେସନ୍। ନେକ୍ସଟ, ଏଇଠି ଆମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆହୁରି ରହୁଛି। ଫର୍ ଏକ୍ଜାମ୍ପଲ୍, ସବୁବେଳେ ଗୋଟେ ମନେ ରଖ, କେବେ ବି ଗୋଟେ କନଷ୍ଟାଣ୍ଟର ଡାଇମେନସନ୍ ରହିବ ନାହିଁ। If a constant is there, then it has no dimension or dimensional formula. If a constant is there, then there is no dimension or dimensional formula. That is, for 1, 2, pi, 3, fractions, for these all quantities କେବେ ବି ଡାଇମେନସନ୍ ରହେନି। କିନ୍ତୁ କିଛିଟା ଫିଜିକାଲ କନଷ୍ଟାଣ୍ଟ ଅଛି, for example, gravitational constant, Planck's constant, ଏଗୁଡ଼ାକର ଆମର ଡାଇମେନସନ୍ ରହିବ। କିଛିଟା ଫିଜିକାଲ କନଷ୍ଟାଣ୍ଟସ୍ ଅଛି ଯେଉଁଗୁଡ଼ାକ କନଷ୍ଟାଣ୍ଟ କିନ୍ତୁ ତାର ଡାଇମେନସନ୍ ରହିବ। For example, gravitational constant, Planck's constant, ଏଗୁଡ଼ାକର ଡାଇମେନସନ୍ ରହିବ। ତ according to variable and constant ୟା ଡାଇମେନସନ୍କୁ ନେଇକି ତାକୁ ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ଫାର୍ଷ୍ଟ ହେଉଛି dimensional variable. Dimensional variable. Dimensional variable means the variables having dimension is known as dimensional variable. Non-dimensional variable. Non-dimensional variable. Non-dimensional variable ମାନେ କିଛିଟା variable ବା physical quantity ଅଛି ଯାହାର କି dimension ନାହିଁ। For example, strain. ଆଗରେ ପଢ଼ିବା ଆମେ strain କ'ଣ। For example, strain. Strain ର dimension ନାହିଁ। So this is a non-dimensional variable. Next, dimensional constant. Constant ହେଲେ ମଧ୍ୟ ଯେଉଁ constant ଗୁଡ଼ାକର dimension ଅଛି ତାକୁ କୁହାଯିବ dimensional constant. For example, gravitational constant, Planck's constant, etc. Next ହେଉଛି non dimensional constant, ଯେଉଁ constant ଗୁଡ଼ାକର dimension ନାହିଁ। For example, constants 1, 2, 4, fractions, next pi, ଏଗୁଡ଼ାକ ହେଉଛନ୍ତି non dimensional constants। ହେଲା, ତ ଏବେ ଆମେ କ'ଣ କରିବା? ଡାଇମେନସନ୍ ଏକ୍ସଟ୍ରାକ୍ଟ କରିବା। କ'ଣ କରିବା? ଡାଇମେନସନ୍ ଏକ୍ସଟ୍ରାକ୍ଟ କରିବା। ଡାଇମେନସନାଲ ଫର୍ମୁଲା ବାହାର କରିବା ବା ଡାଇମେନସନ୍ ବାହାର କରିବା। କାହାକୁ ନେଇକି? ଫର୍ମୁଲାକୁ ନେଇକି। ମୁଁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ ଯେତେବେଳେ ୟୁନିଟ୍ କହିଥିଲି, କିଛିଟା ଫର୍ମୁଲା ମନେ ରଖିବା ପାଇଁ କହିଥିଲି। ୱିଥାଉଟ୍ ଫର୍ମୁଲା ଆମେ ଡାଇମେନସନ୍ କାହାର ବି ବାହାର କରିପାରିବା ନାହିଁ। ସେଥିପାଇଁ ଆମକୁ ଫର୍ମୁଲା ନିହାତି ଜରୁରୀ। ତ ଆମେ ଏବେ କିଛିଟା ଡାଇମେନସନ୍ ବାହାର କରିବା। ଦେଖ, how to find dimension, how to find dimension ଦେଖିବା। କ'ଣ ବାହାର କରିବା? ଫାର୍ଷ୍ଟ ହେଲା ସପୋଜ ଏରିଆ। ଏରିଆର ଡାଇମେନସନ୍ କେମିତି ବାହାର କରିବା? Area is equal to length into breadth. Area is equal to length into breadth, ମାନେ ଦୁଇଟା ଯାକ ଲେନ୍ଥ, ତ ଆମେ ଏଲ୍ ସ୍କୋୟାର ଲେଖିପାରିବା। ତ ୟାକୁ କେମିତି ଲେଖା ହେବ? ୟାର ଡାଇମେନସନାଲ ଫର୍ମୁଲା କେମିତି ଲେଖା ହେବ? M0 L2 T0. Okay, area. Next, volume is equal to length into breadth into height ବା LQ। ତାକୁ କେମିତି ଲେଖିବା? M0 LQ T0। ଠିକ ଅଛି। ନେକ୍ସଟ, ଏରିଆ ହେଲା volume. Next, displacement. Displacement or distance dimension ହେବ L, dimensional formula ହେବ M0 L1 T0. Then velocity. Velocity ଏଗୁଡ଼ାକ ମନେ ରଖିବା ପାଇଁ ପଡ଼ିବ, ନିଜେ ନିଜେ କରିବ ବା ମନେ ରଖିବ। ମୁଁ କିଛିଟା ଆଇଡ଼ିଆ ଦେଇଦେଉଛି, ତାପରେ କେତେଟା ଦେବି, ଘୋଷିବ ବା ନିଜେ ବାହାର କରିବ। ଠିକ୍ ଅଛି। Velocity is equal to displacement by time is equal to length by time, that is ତାର ଡାଇମେନସନାଲ ଫର୍ମୁଲା ହେବ M0 L T minus 1। ତାପରେ acceleration A is equal to V by T is equal to V ର କେତେ? LT minus 1 by T, that is M0 L T minus 2। ଏଟା ଗଲା acceleration। ତାପରେ ଆସିଲା force is equal to mass into acceleration। ତ acceleration ର ଆସିଲା LT minus 2, force ର କ'ଣ ଆସିବ? M1 L T minus 2. Okay, next ତାପରେ ରହୁଛି ୱାର୍କ, ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ। ତାହେଲେ କ'ଣ ଆସିବ? ଫୋର୍ସ ରହିଲା M L T minus 2 into displacement, so ଆସିବ M1 L2 T minus 2 work. ତାପରେ ୱାର୍କ ବା ଏନର୍ଜି ଦୁଇଟା ଯାକର ସେମ୍ ରହିବ, ଏନର୍ଜି ଦୁଇଟା ଯାକର same. Next power, energy by time or work by time, E by T. ହେଲେ କ'ଣ E ର କ'ଣ ଆସିଲା? M1 L2 T minus 2 by T. ହେଲେ ପାୱାର କ'ଣ ହେବ? M1 L2 T minus 3. Okay, next ତାପରେ ଆସୁଛି force, pressure, force per area. Force per area is equal to MLT minus 2 by L square. ତାହେଲେ କ'ଣ ଆସିବ? M L minus 1 T minus 2, pressure. Okay, next ତାପରେ ଆସୁଛି current, I equal to Q by T, I equal to Q by T. Okay, ବା କରେଣ୍ଟ ତ ଯେହେତୁ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ତାକୁ ଆମେ ଏ ଆକାରରେ ବି ଲେଖିଦେଇପାରିବା ଏମ୍ପିୟର। ଯଦି Q ନେଇକି ଆମକୁ ଆଣିବାକୁ କହିଥିବ, Q is equal to ampere, ampere time by time କଟିଗଲା, ଏଇଟା ଏମ୍ପିୟର ହିଁ ଆସିବ। ନେକ୍ସଟ ତାପରେ V potential, V equal to IR, potential V equal to IR, R equal to V by I, R equal to V by I. ସେମିତି electric field is equal to ମନେ ରଖ minus dV by dr, minus dV by dr ମାନେ potential gradient ଯୋଉଟା କହୁଛି। E is equal to F by Q0, E is equal to F by Q0. F ହେଲା MLT minus 2 by E ର ଡାଇମେନସନ୍ ଆମେ ବାହାର କରିବେ। କ'ଣ କେମିତି ବାହାର କରିବା? F by Q0, F ର ଡାଇମେନସନ୍ ହେଉଛି MLT minus 2 divide by F ର ଡାଇମେନସନ୍ ହେଉଛି MLT minus 2, Q is equal to IT, IT means AT, ଠିକ୍ ଅଛି, A means ampere, T means time. ତ କ'ଣ ଆସିଗଲା ଏଇଟା? M1 L1 T minus 3 A minus 1। ଏଇଟା ହେଲା E ର ଡାଇମେନସନ୍, E ର ଡାଇମେନସନ୍ ଏଇଟା, ଠିକ୍ ଅଛି। The dimension of these quantities also. Density is equal to mass by volume. Mass by volume means M by L cube, that is M1 L minus 3 T0. Okay, ସେମିତି linear momentum, linear momentum is equal to P is equal to mv, mass into velocity. Mass into velocity means M1, velocity dimension previously ବାହାର କଲେ LT minus 1. Okay, ଏଟା ହେଉଛି ତାର dimension formula. Next, impulse, force into time. ମନେ ରଖିବାକୁ ପଡ଼ିବ କିଛିଟା ଡାଇମେନସନ୍ ତୁମକୁ। ଫୋର୍ସର ଯେମିତି MLT minus 2 into time, into time ମାନେ ଏଇଟା କ'ଣ ଆସିଯିବ? M L T minus 1, ଏଇଟା ଆସିଗଲା। Next kinetic energy, kinetic energy formula ହେଉଛି ହାଫ୍ mv square. Half ତ କନଷ୍ଟାଣ୍ଟ, ତାର ଡାଇମେନସନ୍ କିଛି ନାହିଁ, m କୁ m ରହିଲା, v square ମାନେ LT minus 1 ର ସ୍କୋୟାର। ତ ତୁମର କ'ଣ ଆସିବ? M1 L square T minus 2, M1 L square T minus 2। ଏଠି ଲେଖିବ kinetic energy M L square T minus 2. ଏନର୍ଜିର ସବୁ ଯାକ ଏନର୍ଜି ଡାଇମେନସନ୍ ସେମ୍ ହିଁ ରହିବ। Potential energy formula ହେଉଛି mgh, mass, gravitational acceleration, height. Mass means m, gravitational acceleration lt minus 2, height into L, ମାନେ m L square t minus 2. Potential energy ବି same, ସବୁ ଯାକ ଏନର୍ଜିର ଡାଇମେନସନାଲ ଫର୍ମୁଲା ସେମ୍, ଏନର୍ଜି ମାନେ same m L square t minus 2, କିନ୍ତୁ କାଢ଼ିବା ଫର୍ମୁଲା ଜାଣିବାକୁ ପଡ଼ିବ। କେତେଟାର ଡାଇମେନସନାଲ ଫର୍ମୁଲା ବି ତୁମକୁ ମନେ ରଖିବାକୁ ପଡ଼ିବ, ଯେମିତିକି ଆକ୍ସିଲେରେସନ୍, ଭେଲୋସିଟି, ଫୋର୍ସ, ଏଗୁଡ଼ାକର ଡାଇମେନସନ୍ ମନେ ରଖିବାକୁ ପଡ଼ିବ, ହେଲେ ଯାଇକି ଇଜିଲି ବାହାର କରିପାରିବ। Torque is equal to force into perpendicular distance. ଫୋର୍ସର dimension ହେଲା LT minus 2, perpendicular distance L, that is equal to m0 L square T minus 2. ଏଇଟା ହେଲା ଟର୍କର dimension. Then stress is equal to force per area. Force per area ମାନେ LT minus 2 by L square. ତ କ'ଣ ଆସିବ? M0 L minus 1 T minus 2, ୟାର dimension. Okay, next strain, change in length by initial length. Change in length means dimension ହେଉଛି L, initial length ସେଇଟା ବି ଗୋଟେ L, ତ L L cancel. ଏଇଟା ହେଉଛି dimensionless quantity or dimensionless physical quantity. Strain ହେଉଛି ଗୋଟେ dimensionless physical quantity, ଠିକ୍ ଅଛି। ତାକୁ ସେଥିପାଇଁ ୟାକୁ କୁହାହେବ ନନ୍ ଡାଇମେନସନାଲ ଭେରିଏବଲ୍। ଯାହାର ଡାଇମେନସନ୍ ନାହିଁ ସେଇଟା ହେଉଛି non dimensional variable, M0 L0 T0। ଯାହାର ଡାଇମେନସନ୍ ନାହିଁ, ଯଦି ଏକ୍ଜାମ୍ରେ ପଚାରୁଛି what is the dimensional formula ବୋଲେ କେବେ ଛାଡ଼ିଦେବନି କି ଡାଇମେନସନ୍ ନାହିଁ ବୋଲି ଲେଖିବନି, ଏମିତି ଲେଖିବ M0 L0 T0 or having dimensions 0 0 0 of mass, length, time respectively. Okay, next ଏଇଠି ଦେଖ, surface tension, force per length. Surface tension, force per length, force dimension ହେଉଛି LT minus 2 by length L cancelled. କ'ଣ ଆସିଲା? Surface tension M0 L0 T minus 2, surface tension. Then force constant. Force constant means force by extension. Force by extension LT minus 2 divide by extension means ଗୋଟେ distance ହିଁ L, L L cancel, ତ ଆସିବ M0 L0 T minus 2. Okay, ହେଲା। ନେକ୍ସଟ ଆଉ କିଛି ଡାଇମେନସନାଲ ଫର୍ମୁଲା ଲେଖିବା ଆମେ। ଆଉ କିଛିଟା କ୍ୱାଣ୍ଟିଟି ଅଛି ଯାହାର ଡାଇମେନସନାଲ ଫର୍ମୁଲା ବାହାର କରିବା। ଗ୍ରେଭିଟେସନାଲ କନଷ୍ଟାଣ୍ଟ। ଗ୍ରେଭିଟେସନାଲ କନଷ୍ଟାଣ୍ଟ ମାନେ gravitational force F is equal to G M1 M2 by R square. ଏଇଟା ହେଲା ଗ୍ରେଭିଟେସନାଲ କନଷ୍ଟାଣ୍ଟ। ତ G is equal to କ'ଣ ଆସିବ? F R square by M1 M2। Means dimension କ'ଣ ଆସିବ? F means ML T minus 2, ML T minus 2, R square means ଏଇଟା L cube ହେଇଯିବ, divide by M square. ତ କ'ଣ ଆସିବ dimensional formula? M minus 1 L3 T minus 2, M minus 1 L3 T minus 2. ଏଠି କ'ଣ ଆସିବ? M minus 1 L3 T minus 2. Okay, next frequency. Frequency means 1 by time period. ତ M0 L0 T minus 1 frequency. Angle, angle ର dimension arc by radius. Arc by radius means length by length. Dimension ହଉଛି 0, M0 L0 T0. Next, angular velocity. Angular velocity is equal to angular displacement by time, that is t minus 1 only. Next, angular acceleration. Angular velocity by time, that is t minus 2 ତାର dimension. Next, moment of inertia. Moment of inertia, I is equal to mr square. I is equal to mr square means Mass into distance square. Mass into distance square or radius square, that is m1 L0 t square, sorry, m1 L square t0. ହେଲା m1 L square t0. Next, gravitational potential is equal to work by mass. Work ର dimension ହେଲା m L square t minus 2, m L square t minus 2 divide by mass. Mass mass cancel, ତ dimension ଆସିବ L square t minus 2. ଏତିକି ହେଉଛି ଆମର most important dimensional formula of different physical quantity. ତ କେମିତି ବାହାର କରିବ କ'ଣ ମୁଁ ଆଇଡ଼ିଆ ଦେଇଦେଲି। ତାପରେ ମୁଁ ନେକ୍ସଟ କ୍ଲାସ୍ ତୁମକୁ ଆଉ କିଛିଟା ଡାଇମେନ୍ସନାଲ ଫର୍ମୁଲା ଲେଖିବା ପାଇଁ କହିବି ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟିର। ତ ନେକ୍ସଟ କ୍ଲାସ୍ ତୁମେ ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟିର ଡାଇମେନ୍ସନାଲ ଫର୍ମୁଲା ଆମେ ପୁଣି ଡିସ୍କସନ୍ କରିବା। ଆଉ କିଛିଟା ଫିଜିକାଲ କ୍ୱାଣ୍ଟିଟି ଅଛି, ଡାଇମେନ୍ସନାଲ ଫର୍ମୁଲା ଡିସ୍କସ୍ କରିବା ସହିତ ଆମେ ଯେଉଁ ପ୍ରପର୍ଟି ଗୁଡ଼ାକ ଯେଉଁଟା ମୁଁ କହିଲି, ଯେଉଁ ଫିଜିକାଲ ଇକ୍ୱେସନ୍କୁ ଗୋଟେ ସାଟିସ୍ଫାଇ କରିବ ବା ଯେକୌଣସି ଫିଜିକାଲ ଇକ୍ୱେସନ୍ ଗୋଟେ ଦେଇଛି, ଏଇଟା ଗୋଟେ ରାଇଟ୍ ଫିଜିକାଲ ଇକ୍ୱେସନ୍ ବୋଲି କହିଛି, କିନ୍ତୁ ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ତୁମେ ଜାଣୁନ, ସେଟାକୁ ସେ ଡିସଆପିୟର କରିଦେଇଛି। ତୁମେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍କୁ ନେଇକି ସେ ଫିଜିକାଲ କ୍ୱାଣ୍ଟିଟିଟା କ'ଣ ଫାଇଣ୍ଡ ଆଉଟ୍ କରିବ ବା ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟି ଗୁଡ଼ାକ ଭିତରେ କ'ଣ ରିଲେସନ୍ ଡାଇମେନସନ୍କୁ ନେଇକି ସେଇଟା କରିବ। ସେଇ ସବୁ ଟାଇପ୍ର ପ୍ରୋବ୍ଲେମ୍, ସେ ଭିତରୁ ଗୋଟେ ପ୍ରୋବ୍ଲେମ୍ ନିହାତି ଇମ୍ପୋର୍ଟାଣ୍ଟ ଆସେ। ସେଇ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା। ଓକେ।